ମୁଁ ଆଜିର କାଳନ୍ତିଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ଜାଣିବା, ଏଇଟା ଗୋଟେ କାଉର ମୁଖା। ଦେଖିବା ସମସ୍ତେ, ତାର ପଛପଟେ କିଛି ବି ନାହିଁ, କେବଳ ପେପର ହିଁ ଦିଆଯାଇଛି। ଦେଖୁଛେ ସମସ୍ତେ, ଆ ପାଇଁ ଆମର ଉପକରଣ ଆବଶ୍ୟକ ଅଛି କ'ଣ କ'ଣ ନା ବିଭିନ୍ନ ପ୍ରକାର ରଙ୍ଗ। ପ୍ରଥମେ ଆମେ ଗୋଟେ ଛାଞ୍ଚ ଦରକାର ଅଛି ଆମର, ସିମେଣ୍ଟର ଛାଞ୍ଚ, ଯାହାକି ଆମର ଘରେ ମଧ୍ୟ ସିମେଣ୍ଟ କାମ କରାଯାଉଥିବ। ଘର ତିଆରି ବେଳେ ମଧ୍ୟ ଆମେ ସେ ମିସ୍ତ୍ରୀକୁ ଲଗାଇ ଗୋଟେ କାଉର ଛାଞ୍ଚ କିମ୍ବା ଶୁଆର ଛାଞ୍ଚ କିମ୍ବା ହାତୀର ଛାଞ୍ଚ କିମ୍ବା ବାଘର ଛାଞ୍ଚ, ଏମିତି ବିଭିନ୍ନ ପ୍ରକାର ଛାଞ୍ଚ ମଧ୍ୟ ଘରେ ତିଆରି କରିପାରିବା। ସେଇଟା ସବୁଦିନ ପାଇଁ ସ୍ଥାୟୀ ହୋଇ ରହିଥିବ। ଆଉ ଆମର ଦରକାର ଅଛି ସେଇ ଛାଞ୍ଚଟି ଆବଶ୍ୟକ ଅଛି। କିଛି ଆମର ୱାଟର୍ କଲର୍ ଦରକାର ଅଛି, ଯେଉଁଟାକି ଆମର ପଛରେ ରଙ୍ଗ ଦିଆଯିବ। ଆଉ କିଛି ପେପର୍ ଦରକାର ଅଛି ଆମର। ଏହି ପେପର୍କୁ ଛୋଟ ଛୋଟ ପିସ୍ କରି କଟାଯିବ ଆଉ କଟାଯାଇ ତା'ର ପଛପଟେ ତାକୁ ଆମେ ପେଷ୍ଟ କରିପାରିବା। ଆଉ ଆମର ଶାଢ଼ୀରୁ ବାହାରୁଥିବା କିଛି ପଟି ପରି କାଗଜ ମଧ୍ୟ, ତାକୁ ମଧ୍ୟ କଟାଯିବ। ଆଉ ଆମର ଆବଶ୍ୟକ ଅଛି ଶାଢ଼ୀର ଯେଉଁ ପେଟି ଅଛି, ତାକୁ ମଧ୍ୟ କଟାଯାଇକି ପେଷ୍ଟ କରି ମରାଯାଇପାରିବ। ମୁଁ ପ୍ରଥମେ କହୁଛି ଆର ଏଇ ଯେଉଁ ଆମର କାଉ ତିଆରି ହେଇଛି, କାଗଜରେ ଆମର ମୁଖା ତିଆରି ହେଇଛି, ସେ କିଭଳି ଭାବରେ ତିଆରି ହେଇଛି, ମୁଁ ତା'ର ପ୍ରସ୍ତୁତି ପ୍ରଣାଳୀ ଜଣାଉଛି, ଆପଣମାନେ ମନେ ରଖିବା। ସମସ୍ତେ ପିଲାମାନେ ଆମେମାନେ ମନେ ରଖିବା। ପ୍ରଥମେ ଆମେମାନେ ଗୋଟେ ସିମେଣ୍ଟର ଛାଞ୍ଚ ଉପରେ କିଛି ମୋବିଲ ମାରିଦେବା। ସିମେଣ୍ଟର ଛାଞ୍ଚର ଚାରିପଟେ କିଛି ମୋବିଲ ଘଷିଦେବା। ମୋବିଲ ଘଷି ସାରିଲା ପରେ ଗୋଟିଏ ଛୋଟ ପାତ୍ରରେ କିଛି ପାଣି ଆଣିଥିବା। ସେହି ପାଣିରେ ଏହି ପେପରକୁ ଛୋଟ ଛୋଟ ପିସ୍ କରିବା, କଇଁଚି ଦ୍ୱାରା ଛୋଟ ଛୋଟ ପିସ୍ କରି କାଟିଦେବା। ଛୋଟ ଛୋଟ ପିସ୍ କରି କାଟି ସାରିଲା ପରେ ଗିନାରେ ଥିବା ପାଣିରେ ବା ଗ୍ଲାସ୍ରେ ଥିବା ପାଣିରେ ତାକୁ ବୁଡ଼ାଇ କାଗଜକୁ ତା'ର ଚାରିପଟେ ସେଇ ଛାଞ୍ଚ ଉପରେ ଥାପିଦେବା। ତାକୁ 2 ଡବଲ୍, 3 ଡବଲ୍, 3 ପରସ୍ତ ପର୍ଯ୍ୟନ୍ତ ଆମେମାନେ ପେପରରେ ତାକୁ କୋଟିଂ କରିବା। ପେପର କୋଟିଂ ସରିଗଲା ପରେ ଆମେମାନେ ଏ ଯେଉଁ ଶାଢ଼ୀରୁ ବାହାରୁଥିବା ଟିକେ ମୋଟା ବାଲା ପଟି, ତାକୁ ମଧ୍ୟ ଆମେମାନେ ଛୋଟ ଛୋଟ ପିସ୍ କରି କାଟିଦେବା। ତାକୁ କିଛି ଅଠା ବା ତୁତିଆ, ଫେଭିକଲ୍ ଅଠା ତ ହେବ ନାହିଁ, ଆମର ତୁତିଆ, ମଇଦାରେ ତୁତିଆ ଗୋଳାଯିବ, ଧଳା ଭଳି ପେଷ୍ଟ ଭଳି ଦେଖାଯାଉଥିବ। ସେହି ଅଠାକୁ କ'ଣ କରିବା ନା ଏଇ ପଟିକୁ କାଟି ଛୋଟ ଛୋଟ ପିସ୍ କରିକି ତା ଚାରିପଟେ ପେଷ୍ଟ କରିକି ମାରିଦେବା। ତା ତଳ ପଟେ ମଧ୍ୟ ପେଷ୍ଟ କରିକି ମାରିଦେବା। ତାପରେ ସେ ଛାଞ୍ଚରେ ରାତିଟା ସାରା ରହିଲା। ସକାଳକୁ ଆମେ ଧୀରେ ଧୀରେ ସେଇ ଛାଞ୍ଚରୁ ଏହି ମୁଖାଟିକୁ ଉଠାଇବା। ଉଠାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ କୋଟିଂ କରିଥିବା, ଭଲ ଭାବରେ ଚାପିକି ତାକୁ ଆକାର ଦେଇଥିବା। ଯେଉଁଭଳି ଭାବରେ ଛାଞ୍ଚର ଆକାର ହେଇଥିବ, ତା'ର ଆଖି, କାନ, ପାଟି ହୋଇଥିବ, ସେଇଭଳି ଭାବରେ ଦେଇଥିବା। ଦେଇସାରିଲା ପରେ ଖରାରେ ଶୁଖି ସାରିଲା ପରେ କିଛି ଟାଣ ହେଇଯିବ। ଟାଣ ହେଇଗଲା ପରେ ଆମେ ତଳ ପଟେ ମଧ୍ୟ ଧଳା ପେପର୍ ଲଗାଇ ପାରିବା। ଆଉ ଉପର ପଟେ ମଧ୍ୟ ଆମେ ପ୍ଲେନ୍ କରିବା ପାଇଁ ଉପର ପଟେ ମଧ୍ୟ ଆମେମାନେ ମଇଦାରେ ତୁତିଆ ମିଶା ଅଠାକୁ ଚାରିପଟେ ବୋଳାଯିବ। ବୋଳା ସରିଲା ପରେ ଆମେମାନେ ସର୍ବଶେଷରେ ଏଇ ଯେଉଁ ୱାଟର୍ କଲର୍ ଅଛି, ତାକୁ ଆମେ ଗୋଟେ ଗିନାରେ ଗୋଳେଇ କଳା ରଙ୍ଗ ମାରିଦେଲେ, ତାକୁ ଆମେ ସ୍ପଞ୍ଜ ସାହାଯ୍ୟରେ ମାରିଲେ ବହୁତ ଭଲ ହେବ। ସ୍ପଞ୍ଜ ଦ୍ୱାରା ଆମେମାନେ ମାରିପାରିବା, ନଚେତ୍ ସ୍ପଞ୍ଜ ଦ୍ୱାରା ନହେଲେ ଛୋଟ ଛୋଟ ତୁଳା ଅଛି, ତୁଳି ଅଛି, ଛୋଟ ଛୋଟ ତୁଳିରେ ଟିକେ ସମୟ ଲାଗିବ ଏସବୁ କରିବା ପାଇଁ। ତେଣୁ ସ୍ପଞ୍ଜଟା ଆମ ପାଇଁ ସୁବିଧା। ଦେଖିବା ସମସ୍ତେ, ଆମେମାନେ ଯେଉଁ ସ୍ପଞ୍ଜ ଆମେମାନେ ବ୍ୟବହାର କରୁଛେ ଘରମାନଙ୍କରେ, ବିଭିନ୍ନ ପ୍ରକାର ବିଦ୍ୟାଳୟରେ ମଧ୍ୟ ଚିତ୍ର କରିବା ପାଇଁ ପ୍ରାୟତଃ ଆମର ସ୍ପଞ୍ଜ ଦରକାର ହେଉଛି। ଦେଖିବା ସମସ୍ତେ, ଇଏ ହେଉଛି ଗୋଟେ ସ୍ପଞ୍ଜ। ଏଇ ସ୍ପଞ୍ଜରେ ଆମେ ରଙ୍ଗକୁ ବୁଡ଼ାଇଲେ, ଗିନାରେ ବାହାର କରିକି ତା ଚାରିପଟେ କୋଟିଂ କଲେ, କରିସାରିଲା ପରେ ଛୋଟ ଛୋଟ ତୁଳି ଅଛି, ଏଇ ରଙ୍ଗ ସାହାଯ୍ୟରେ ତୁଳି ଅଛି, ତୁଳିରେ ଆମେମାନେ ପାଟି କରିପାରିବା, ଆଖିର ମଧ୍ୟ ଆକୃତି ଦେଇପାରିବା। ହେଇଗଲା କାଉର ମୁଖା। ଏ ପୁରାପୁରି ଟାଇଟ୍। ଇଏ କେବଳ ପେପରରେ ହିଁ ତିଆରି ହେଇଛି। ଏଥିରେ କୌଣସି ଖର୍ଚ୍ଚ ମଧ୍ୟ ହୋଇନାହିଁ। ବିନା ଖର୍ଚ୍ଚରେ ଆମେମାନେ ବିଭିନ୍ନ ପ୍ରକାର ମୁଖା ତିଆରି କରିପାରିବା। ତେଣୁ ଆଜିର କାଳନ୍ତିଟିକୁ ମୁଁ ଏଇଠି ରଖୁଛି।